କରିବେ କୋଉ ଗ୍ରାଉଣ୍ଡରେ ମୋତେ ଅବଷ୍ଟ୍ରକ୍ଟ କରିବେ?
ଠିକ।
ମୁଁ ବୁଝିପାରୁନି, କାହିଁ କରିବେ ଆପଣ ମୋତେ ଅବଷ୍ଟ୍ରକ୍ଟ?
ଦେଖନ୍ତୁ, ଇଏ ହେଉଛି କଟକ ଏସ୍ସିବି ମେଡ଼ିକାଲ। ଏସ୍ସିବି ମେଡ଼ିକାଲର ଯେଉଁ ରାଣୀହାଟ ରୋଡ଼ ଅଛି, ରୋଡ଼ରେ ଆଜି ସିଏମ୍ ଆସୁଛନ୍ତି ବୋଲି ରୋଡ଼ ବ୍ଲକେଜ୍ କରିଛନ୍ତି, ଯେଉଁଟା ନିହାତି ଆବଶ୍ୟକ। ଯେଉଁମାନେ ଯିବାକୁ ପ୍ରେସ୍ ପର୍ସନକୁ ବି ଛାଡ଼ୁନାହାନ୍ତି, କୌଣସି ଡାକ୍ତରମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଏଠି ନବୀନ ବାବୁ କହୁଛନ୍ତି ମୋ ସରକାର, କିନ୍ତୁ ଏଠି ପ୍ରକୃତରେ ରୋଗୀଙ୍କ ସେବା ପାଇଁ ବାଧ୍ୟବଶତଃ ସେ ଆଜି ରାସ୍ତା ଅବରୋଧ କରିଛନ୍ତି। ସାର୍, ଆପଣ ଏପଟେ ଯିବାକୁ ଚାହୁଁଥିଲେ?
ଶୁଣନ୍ତୁ, ମୁଁ ହସ୍ପିଟାଲରେ associate professor, assistant professor surgery ଥିଲି। ବର୍ତ୍ତମାନ ମୁଁ ଆପୋଲୋ ହସ୍ପିଟାଲରେ ଜିଆଇ ସର୍ଜରୀ କ୍ଲିନିକାଲ କୋର୍ସ କରୁଛି। ମୋ ପେସେଣ୍ଟ ସିରିୟସ୍, ମୋତେ ଶୀଘ୍ର ଯିବାକୁ ପଡ଼ିବ। ତ ଫର୍ that reason ମୁଁ ମୋର କାମ ସାରି ଶୀଘ୍ର ବ୍ୟାକ୍ କରିବାକୁ ଚାହୁଁଥିଲି, ବଟ୍ ଏପଟେ ବ୍ଲକ୍, ସବୁଆଡ଼େ ବ୍ଲକ୍, ଭେରି ଡିଫିକଲ୍ଟ। ମୋ କ୍ୱାର୍ଟରକୁ ଯାଇପାରୁନି, so I can change my dress and go, ସେଟା ବି ହେଇପାରୁନି। ବୁଝିପାରୁଛନ୍ତି? This is situation. I want କି ମୋତେ ଛାଡ଼ି ଦିଅନ୍ତୁ, because emergency service must leave us.
ଦେଖନ୍ତୁ, ଏଠି ଶୁଣୁଥିଲେ ଜଣେ ଡାକ୍ତର ବାବୁଙ୍କ କଥା, ସେ ନିଜ କ୍ୱାର୍ଟରକୁ ମଧ୍ୟ ଯିବାକୁ ତାଙ୍କୁ ଅବରୋଧ କରିଛନ୍ତି। ଇଏ ହେଉଛନ୍ତି ଆମର କଟକରେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଏଠି ଅବରୋଧ କରାଯାଇଛି।
ମୋର ଡ୍ୟୁଟି ଅଛି, ଛାଡ଼ୁନାହାନ୍ତି ମୋର ଏଠି।
ଆଜ୍ଞା,
ମୁଁ ଜଣେ ଡାକ୍ତର, ମୋର ୱାର୍ଡ଼ରୁ ମୁଁ ଆସିଲି, ହଷ୍ଟେଲଟା ଆମର ଏଇଟା। ମୁଁ ଏଥିପାଇଁ ଯିବି, ମୋ ହଷ୍ଟେଲ ଯାଇକି ମୁଁ ଯିବି ନା ନାଇଁ ଡ୍ୟୁଟି ଆଉ ଥରେ?
ଆପଣ ଏ ଏସ୍ସିବିରେ ଡାକ୍ତର ଅଛନ୍ତି,
ଏଇଟା ଏଇ ହଷ୍ଟେଲଟା ଏଇଟା ପରା ମୋର। ହଁ, ହଷ୍ଟେଲ ମୁଁ ଗଲେ ସିନା ମୋ ଷ୍ଟେଥୋ ଆଣିବି କି ଅକ୍ସିମିଟର ଯାହା ଆଣିବି, ଡ୍ୟୁଟି ପାଇଁ ଯିବି।
ହଷ୍ଟେଲକୁ ବି ଯିବାକୁ ମନା କରୁଛନ୍ତି।
ତାପରେ ସେଥିପାଇଁ ରଖିଦେଇଛନ୍ତି ଏଠି ଅଛି ଡ୍ୟୁଟି ନା।
ଆପଣ ଡ୍ୟୁଟି ବର୍ତ୍ତମାନ ଅଛି ଏସ୍ସିବିରେ, ମାନେ ଡ୍ୟୁଟି ଥାଇକି ଆପଣଙ୍କୁ ଛାଡ଼ୁନାହାନ୍ତି। ମାନେ ଗୋଟେ ଦେଖନ୍ତୁ ଆଶ୍ଚର୍ଯ୍ୟର କଥା, ଇଏ କେଉଁ ପ୍ରକାର ଏଠି ପୁଲିସ ପ୍ରଶାସନ କିଭଳି ଭାବେ ଏଠି ବ୍ୟବସ୍ଥିତ ଢଙ୍ଗରେ ଏଠି କରିଛନ୍ତି, ଯାକି ଜଣେ ଡାକ୍ତର ମଧ୍ୟ ଏଠି ଠିଆ ହେଇଛନ୍ତି, ତାଙ୍କ ଡ୍ୟୁଟି କରିବାକୁ ମଧ୍ୟ ସେ ଯାଇପାରୁନାହାନ୍ତି। ଦେଖନ୍ତୁ, ଯାହା ଧନ୍ୟବାଦ, ସାମାଜିକ ଗଣମାଧ୍ୟମର ପ୍ରଭାବରେ ବର୍ତ୍ତମାନ ସେ ଡାକ୍ତର ବାବୁ ଯାଇଛନ୍ତି, ଆମକୁ ଧନ୍ୟବାଦ ଦେଉଛୁ ଆମେ ପୋଲିସ ବାବୁଙ୍କୁ।